ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ମୁଁ ଆସିଛି ଭଉଣୀକି ଦେଖିବା ପାଇଁ। ତା ଦେହ ଭଲ ନଥିଲା, ତ ଆସିପାରୁନଥିଲି। ଆସିବି ଆସିବି କହିକି ଆସିପାରୁନଥିଲି। ତ ବାବୁନ ଏମିତି ବି ଏକ୍ଜାମ୍ ଫେକ୍ଜାମ୍ ଚାଲିଥିଲା, ତ ସେଥିପାଇଁ ଆସିପାରୁନଥିଲି। ତ ଏବେ ଆସିଛି ତାକୁ ଦେଖା କରିବାକୁ। ଆଉ ସିଏ ବି କହିଲେ, କହିଲେ ଆସେ, ବହୁତ ଦିନ ହେଲା ଆସିନୁ। ସତ କଥା, ତା ଦେହଟା ଖରାପ ଥିଲା, ଆସିବି କହିକି ଆସିପାରୁନଥିଲି। ମୁଁ ଆସିଛି ତାକୁ ଟିକେ ଦେଖା କରିବାକୁ, କିନ୍ତୁ ସିଏ ବି ରୋଷେଇରେ ଲାଗି ପଡ଼ିଛି। ସିଏ ଏତେ ରୋଷେଇବାସ, ମୁଁ ମନା କଲି। ମୁଁ କହିଲି, ତୁ ଏତେ କରନା, ଆମେ ମିଶିକି ପଛେ କରିଦେବା, ଆଉ ତୁ ଏତେ ରୋଷେଇବାସ କରନା, ଯେହେତୁ ତୋ ଦେହଟା ଭଲ ନାହିଁ। ଦେହଟାକୁ ଆଗ ଦେଖ, ତାପରେ ଯାଇକି ଯେଉଁ କଥା। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ। ମୁଁ ଆସୁ ଆସୁ ମୋତେ ଭାତ ଗାଳିବାକୁ କହିଲେଣି। କିଭଳିଆ ଭଉଣୀ ଦେଖ, ବଡ଼ ଭଉଣୀକି ଦେଖିଲା ବେଳକୁ ଗୋଡ଼ ଲମ୍ବେଇକି ବସୁଛି, ଆଉ କିଛି କରିବନି। ସବୁ କରିବୁ ଆଜି।
ଆଚ୍ଛା, ଗୋଡଟା ତ ଲମ୍ବେଇଛି, ଛିଡା କେମିତି ହେଇକି ଭିଡିଓଟା କିଏ କରୁଛି?
ତୁ ସେ ଏକା କଥା।
ନା, ଏକା କଥା କେମିତି?
ତୁ ଯାହା କରୁଛୁ କର, ମତେ ଛତୁ ବେସର କରିକି ଦବୁ ଆଜି। ନଦବୁ ଆଉ ତୋ ଘରକୁ ଆସିବିନି। ଡାକିଲି।
ବୋଧେ ଦେଖୁଛି, ବୋଧେ ବନଉଛି, କାଟୁଛି।
କଣ କଣ ଆଜି ଆଇଟମ ସବୁ ହବ? କଣ ବନଉଛୁ ଆଜି?
ଆଜି ତୋ ପାଇଁ ଛତୁ ବେସର ଆଉ ମିଟନା ଭାଇଙ୍କ ପାଇଁ କି ମୁଁ ଛୁଇଁ ଆଳୁ ବଡ଼ି ବାଇଗଣ ଯୋଉ ବେସର କରନ୍ତି ସେଟା, ଉଷୁନା ଭାତ, ସାଲାଡ।
ଏଇଟା।
ଆଉ ଭାଇ ତ ଆଣିଛନ୍ତି ମାଛ।
ମାଛ।
ଆଉ ମୁଁ ଚିକେନ କରିବି।
ଠିକ୍। ଓ, ପିଲାମାନେ ଚିକେନ ଖାଇବେ ନାଇଁ? ସେମାନେ ତ ମାଛ ଖାଇପାରିବେନି। ଠିକ୍। ତୁ କ'ଣ କରୁଛୁ କ'ଣ ନାହିଁ, ଛତୁ ବେସରଟା ମୁଁ ଆଗ ଖାଇବି।
ତୋ ପରିକା ତ ଏତେ ଲାଇକ୍ ତୁ ଏତେ yummy yummy food daily daily ବନଉଛୁ, ମୁଁ ଦେଖୁଛି। ମେଥି ଚିକେନ ଆଣ୍ଡ ଅଲ୍, ଏତେ ପ୍ରକାର ତ ମୁଁ କରିପାରିବିନି, ବଟ୍ ଷ୍ଟିଲ୍ ମୁଁ ଅପେକ୍ଷା କରୁଛି ତୁ କୋଉଦିନ କରିକି ମୁଁ ଖାଇବାକୁ ଦବୁ।
ମେଥି ଟାଇମ୍ ପଳେଇଲା ପୁରା, ଶୀତ ଦିନ ଗଲା ମାନେ ମେଥି ଗଲା।
ମୁଁ ମେଥି ଏନେ ମଗେଇଦେବି, କରିଦେବୁ?
ହଁ, କରିଦେବି, କିଛି ଅସୁବିଧା ନାହିଁ, କରିକି ଦେଇଦେବି। ମେଥି ମଗା, ମିଳିବ ଯଦି ମେଥି ଶାଗ ଆଣେ।
ଏବେ ମଗେଇଦେବି।
ହୁଁ, ମଗା, ମଗେଇଲେ ମୁଁ କରିଦେବି।
ବିగ్ ବାସ୍କେଟ ହେ ନା।
ହୁଁ, ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଣିଲେ ମୁଁ କରିଦେବି ମେଥି ଶାଗ, ମେଥି ଚିକେନ୍। ଆଉ ତୋତେ ଭଲ ଲାଗିବ ଆକ୍ଚୁଆଲି।
ଦେହଟା ଭଲ ନାହିଁ ଭଉଣୀର, ଦେଖିବାକୁ ଆସିଥିବ, ଜୁସ୍ ଫୁସ୍ ଟିକେ ନେଇକି ଆସିବ, ବସେଇକି କଥା।
ଅଙ୍ଗୁରୁ ଆଣିଛି, ଅଙ୍ଗୁରୁ ଆଣିଛି, ମାଛ ଆଣିଛି, ଆଉ କ'ଣ ଆଣିବି କହ? ଛୁଆମାନଙ୍କ ଜିନିଷ ସେମାନେ ତ ଅଲରେଡ଼ି ନେଇକି ପଳେଇଲଣି। ଆଉ ଏଠି ବେସର ବାଟି ଦେଇଛି, ସବୁ ରଖିଛି ମସଲା। ଚିକେନ୍ ପାଇଁ ଅଦା ରସୁଣ ପେଷ୍ଟ ବାଟି ଦେଇଛୁ ନାଇଁ? ଆଉ ଏଇଟା ମାଛ ପାଇଁ ବେସରଟା। ଏଇଟା ଆମ କୁନୁଲୁ ମୁନୁଲୁ, ଶୋଇକି ଉଠୁଛୁ ନା?
କୁନୁଲୁ ମୁନୁଲୁ ସୁନୁଲୁ।
ହୁଁ, କୁନୁଲୁ ମୁନୁଲୁ ସୁନୁଲୁ, ଆଉ ଗୋଟେ ଗିଙ୍ଗୁରୁ।
ଆଉ ଗୋଟେ ଧୁନ୍ଦୁଲୁ ସୁନୁଲୁ ପୁନୁଲୁ।
ସମସ୍ତେ ମାନେ ଭେରାଇଟି ଛୁଆ ଆମର। କୁଆଡ଼େ ଯାଇଥିଲ?
ସପକୁ ଆଣିବା ପାଇଁ କିଛି ଜିନିଷ, କିନ୍ତୁ ସପ୍ ବି ଖୋଲା ନଥିଲା। କି ଦୁଃଖ!
କି ମନ ଦୁଃଖ! କାନ୍ଦ କାନ୍ଦ, ଭାଇ ଭଉଣୀ ବସିକି ଦିଟା ଯାକ କାନ୍ଦ ହେଲା। ତ ଛୁଇଁ ଆଳୁ ବେସରରେ ଏଠି ଭାଜି ଦେଇକି ଆଗ ଟମାଟୋ ପକାଇଦେଲି। ତାପରେ ଏପଟେ ମସରୁମ୍ରେ କଞ୍ଚା ପିଆଜ ଆଉ ଟମାଟୋ, କଞ୍ଚା ଟମାଟୋ, ମସରୁମ୍ଟା ଭାଜିକି ଦେଇଦେଲି। ତାପରେ ବେସର ଦେଇଦେଲି ଏଠି ମସରୁମ୍ରେ। ତାପରେ ବାଇଗଣ ଆଳୁ ଝୋଳ ଯେଉଁ ହେଇଥିଲା, ତା ଦେହରେ ବି ବେସର ଦେଇଦେଇ କଞ୍ଚା ଲଙ୍କା ପକାଇଦେଲି। ଏଠି ଆମର ଚିକେନ୍ ତରକାରୀ ରେଡ଼ି ହେଇଗଲାଣି। ଏପଟେ ମାଛ ଫ୍ରାଏ ହେଉଛି, ପୋହଳା ମାଛ ଇଏ, ଆଉ ଏଠି ପିସ୍ ମାଛ। ମାଛ ଧୁଆ ଧୁଆଇ ଧୁଆଇ ମୋତେ ହାଲିଆ କରିଦେଲା ଗୋଟେ ପିଲା।
କରି କରି ହାଲିଆ ହଉନି?
ହଁ, ତୁ କହ, ତୋ ଦେହଟା ଭଲ ନାହିଁ, ତୁ କରି କରି ହାଲିଆ ହେଇଯାଉଛୁ। ସତ କଥା, ବିଚାର ବହୁତ କାମ କଲାଣି। ଆମେ ଆସିଲୁ ବୋଲି ଦେଖିବାକୁ ତାକୁ ଆସିଛି, ସିଏ କିନ୍ତୁ କାମ କରୁଛି। ଆମ ଛୁଆମାନେ ସେପଟେ ବେଡ଼ରୁମ୍ରେ ଖେଳା ଖେଳି କରୁଛନ୍ତି। ଆମେ ଦୁଇ ଭଉଣୀ ଏଠି କ'ଣ କରୁଛୁ? ରସଗୋଲା ଖାଉଛୁ। ନେ, ତୁ ଖାଉନୁ?
ଖାଇଛି ନା।
ହଉ, ମୁଁ ଖାଇଦେଉଛି। ବଢ଼ିଆ ଟେଷ୍ଟ ଅଛି। ଆମର ପୋହଳା ମାଛ ଭଜା ଚାଲିଛି, ତାୱା ଫ୍ରାଏ, ପୋହଳା ମାଛ ତାୱା ଫ୍ରାଏ ଚାଲିଛି। ବାକି ଏପଟେ ଅଛି ମାଛ ଯେଉଁ ବେସର କରିଦେଇଛି, ତ ପୁରା ଡ୍ରାଏ ଡ୍ରାଏ ହେଇଛି। ଆଉ ଏଠି ଖାଲି ମାଛ ଭଜା, ବାକି ସବୁ ଚିକେନ୍ ବି ହେଇଯାଇଛି, ସବୁ କାମ ସରିଲାଣି। ଖାଲି ଅଶ୍ୱିନୀ ଆଉ ବାବା ଦେଖା ନାହାନ୍ତି ଖାଇବା ପାଇଁ। ସେ ଦୁଇ ଜଣ ଆସିଲେ ଆମେ ଖାଇବା ପିଇବା ଷ୍ଟାର୍ଟ କରିବୁ। ତ ଆଗ ଆଗ ପିଲାମାନଙ୍କୁ ଖାଇବାକୁ ଦେଇଦେବି, ତାପରେ ସେମାନେ ଆସିଲେ। ଏତେ ବା ଡେରିରେ ଆସୁଛ? ଛାଡ଼ି ଦେଇକି ଯାଇଛ ତ ଯାଇଛ। ଆମେ ଚାରିଜଣ ଘରେ, କେହି ନା, ତମେ ଦୁଇ ଜଣ ବାହାରେ ବୁଲୁଛ।
ଏ ବାପ ଝିଅଙ୍କର ଫାଇଟିଂ।
ଆରେ, ମୁଁ ଯାଇଥାନ୍ତି ସେ ଯୋଉ ଡାକିଥିଲେ ନା।
କ'ଣ ହଉଛ କ'ଣ ଦିଟା?
ଇଏ ସରିଗଲା, ତାପରେ ଗେଲୁ।
ଭାଙ୍ଗିଦେଲେ।
ମୁଁ ଭାଙ୍ଗିନି।
ତୁ ଭାଙ୍ଗିଛୁ, ତୋ ବାପା ଭାଙ୍ଗିଛନ୍ତି।
ମୁଁ କିଛି କରିନି, ତାଙ୍କ ଗୋଡ଼ ଲମ୍ବା ହେଲା।
ସେ ଗୋଡ଼ ଦିଟା କାଟିଦବା ଆଉ।
ହଁ।
କଣ କଲ କହିଲ? ମୋ ଭଉଣୀଟା କେଡ଼େ ସୁନ୍ଦର ସଜେଇକି ରଖିଥିଲା।
ମୁଁ ଜାଣି
ଯାହାର ଜିନିଷ ସିଏ ଚିନ୍ତା ନାହିଁ, ଯାହା ଯିଏ ଭାଙ୍ଗି ଦେଇଛି ତାର ଅଧିକା ଚିନ୍ତା ହେଲାଣି।
ଏଇ ସେମିତି ରଖିଦବା, ଅଶ୍ୱିନୀ ଆସିଲେ ଏମିତି ଠେଲିଦବା, ସେ ବାଜିବ, ଅଶ୍ୱିନୀଙ୍କୁ କହିବ ଭାଙ୍ଗି ଦେଇଛ।
ମାଟିର କଣ କରିବା?
ମାଟିଟା ତା ଭିତରେ ରଖିକି ତା ଉପରେ ସେଟା ଥୋଇଦିଅ।
ହେଇ ସେମିତି ରଖି।
ମୁଁ ଭାଙ୍ଗିନି, ଇଏ ଭାଙ୍ଗିଛନ୍ତି।
ଧୀରେ।
ଆରେ, ମୋ ଗୋଡ଼ଟା ଲଗିଗଲା, ମୁଁ କଣ କରିବି?
ସେ କବାଟ
କାହିଁକି?
ବାପ ଝିଅଙ୍କ ଝଗଡ଼ା ଚାଲିଲା ଅଶ୍ୱିନୀଙ୍କର।
କାହିଁକି କହିଲୁ
କାହିଁକି ରେ?
ଯା, ଭାଙ୍ଗିଲ, 6 ବର୍ଷର ପଟ ଭାଙ୍ଗି ଦେଇକି ଗଲ।
ହାତ ଲଗାନି।
ହାତରେ ଉଠେଇ।
ଆରେ ଆରେ, ପଟ ଆଣିବା, ଆଉ କଣ କରିବା? ଏଇଟା କଣ କି ଜାଣି ଭାଙ୍ଗିଦେଲା?
ଏବେ ଯାଅ, ପଟ ନେଇକି ଆସ।
ତମେ ଭାଙ୍ଗିଲ।
ଆରେ।
ଇଏ ଏମିତି ଥାଉ, ମୁଁ କହୁଛି ଏମିତି ଥାଉ। ଅଶ୍ୱିନୀକି କ'ଣ କହି ନେଇ ଆସିବା, ପଡ଼ିଗଲ ଅଶ୍ୱିନୀକି ଦୋଷ। ଅଶ୍ୱିନୀକି ପୁଣି ସେ ତା ଭିତରେ ଝାଡ଼ୁ ଭର୍ତ୍ତି କରୁଛ। ଅଶ୍ୱିନୀ କହିବା ତମେ ଭାଙ୍ଗିଦେଲ, ମୁଁ କହିବି ତମେ ଭାଙ୍ଗିଦେଲ। ତା ତୁ ହାତ ଲଗାନା।
ମୁଁ ଭାଙ୍ଗିନି।
ଲଗେଇଥିଲ।
ଆଉ ଗୋଟେ ଆଣିଦିଅ କାମ।
ଏବେ 2 ଦିନ ଭିତରେ।
ତମ ଗୁଣ୍ଡୁଲି ଲଗେଇଥିଲା।
ଗିଫ୍ଟ ମିଳିଥିଲା।
ପ୍ଲାଣ୍ଟ ନା ଇଏ।
ମାମା, ତମ ସେଇଟା।
ସୁନ୍ଦରୀର ମନ ଦୁଃଖ ନା ଖୁସି? ହଁ ମ, ପାପା ତ ଭାଙ୍ଗିଦେଲେ। ତମେ ଦିଟା ଏକା ବାଡ଼ିଆ ପିଟା ହେଇକି ଭାଙ୍ଗିଛ, ଖାଲି ପାପା ଏକୁଟିଆ ଭାଙ୍ଗି ନାହାନ୍ତି।
ବାପାଙ୍କର ଏତେ ଲମ୍ବା କାହିଁକି?
ହୁଁ, କ'ଣ କେତେ ଲମ୍ବା, କେତେ ଲମ୍ବା?
ଇଏ ଏତେ ଲମ୍ବା।
ସେଟା ପାପାଙ୍କୁ କହିବୁ, ପାପା ଧୀରେ ଧୀରେ ଚାଲିବେ। ମୋ ସୁନ୍ଦରୁ ଆମର ପୂଜା କରୁଛି। କୋଉଠିରେ ଧନ? କାହ୍ନା। ପୂଜା କରୁଥିଲୁ ମୋ ସୁନ୍ଦର। ଆମେ ବାକି ରଖିଥିଲୁ ଆଙ୍କ ପାଇଁ ମାଛ ଭଜା ପାଇଁ।
ଆମେ ବାକି ରଖିନଥିଲୁ ତ, ତୁ ବାକି ରଖ।
ମୁଁ କାହିଁକି ବାକି ରଖିବି ମା?
ତତେ କୁହାଯାଇଥିଲା ପୋହଳା ମାଛ ଭାଜି
ଭାଜିବାକୁ। ସିଏ ତ ଆସିକି ପହଞ୍ଚିଲେ, ଭାଜିଦେବେ ଟିକେ ଆଉ। ଏଠି ଅଶ୍ୱିନୀ ଆସିକି ପହଞ୍ଚିଗଲେ ଘରେ। ତ ଦେଖିଲା ବେଳକୁ ବହୁତ ସାରା ଆୱାର୍ଡ଼ ନେଇକି ଆସିଛନ୍ତି। ଝିଅକୁ ବି ଧରେଇଲେ। ଦେଖ, ମାନେ ଏତେ ବଡ଼ ଖୁସି, ବହୁତ ଖୁସି ଲାଗେ ଏମିତି। ତୁ ଫାଷ୍ଟ ଆଣିଥିଲୁ, ତାପରେ ପାପା ଆଣିଲେ।
ଫାଷ୍ଟ ପାପା ଆଣିଲେ, ତାପରେ ମୁଁ ଆଣିଲି, ତାପରେ
ଓଜେଲ ଗ୍ରୁପ୍ ତରଫରୁ ଅଶ୍ୱିନୀକି ସମ୍ମାନିତ କରିଛନ୍ତି ମାନପତ୍ର ଦେଇ ଆଉ ଆୱାର୍ଡ଼ ଦେଇ। ବହୁତ ଖୁସି ଲାଗୁଛି ଦେଖିକି, ବହୁତ ଭଲ ଲାଗିଲା ଦେଖିକି। ମାନେ ଯାଉ ଆମେ ଆସିକି ପହଞ୍ଚିଲୁ, ତାପରେ ଏମିତି ସିଏ ଆୱାର୍ଡ଼ ନେଇକି ଆସିଲେ, ବହୁତ ଖୁସି ଲାଗିଲା। ଏ ଦୁଇ ଜଣ ଖାଇଦିଅନ୍ତୁ, ତାପରେ ଆମର ଖାଇବା ହେବ। ମୁଁ ଆଗ ଖାଇଦେବି, ସେମାନେ ପରେ ଖାଇବେ। ମୋର ଏଠି ମୁଁ ଖାଇବା ବାଢ଼ି ଦେଇଛି। ମୋର ରୁଟି ଆଉ ମସରୁମ୍ ବେସର, ଛତୁ ବେସର ଆଉ ରୁଟି। ଆଉ ସେମାନଙ୍କର ତ ନନଭେଜ୍ ହେଉଛି, ସେମାନେ ଖାଇବେ। ମୋର ଭେଜ୍, ତ ମୁଁ ଆଗ ଖାଇଦେଉଛି, ତାପରେ ତାଙ୍କୁ ଖାଇବାକୁ ବାଢ଼ିବି। ଆଉ ମାଛ କେତେ ସବୁ ଭଜା ହେଇଥିଲା, ସବୁ ତିନିଟା ଆଗ ଖାଇଦେଲେ।
ସେ ହଣା ଇଏ ଛଣା। So we are having fun.
ଖାଇବା ସବୁ କେମିତି ହେଇଛି? ହୁଁ।
ଛୁଇଁ ଆଳୁ ବଡ଼ିଟା ବଢ଼ିଆ ହେଇଛି।
ଛୁଇଁ ଆଳୁ ବଡ଼ି ନା ବଢ଼ିଆ ହେଇଛି ନା?
ଚିକେନ ମସ୍ତ, ଦେଶୀ ଚିକେନ।
ସିଝିନି?
ଟେରିଫିକ୍।
ହୁଁ, ତା ରୋଷେଇ।
ହେଲାଣି, ଚାଲ।
ଯାଉଛୁ, ବାନ୍ଧି ଦିଏ, ଯାଉଛି। ତାପରେ କୁଆଡ଼େ ଆସିଛି ପାଖକୁ ଯେ ବାନ୍ଧି ଦିଅ ଚୁଟିଟା ଠିକରେ। ରହ ରହ।
Our Champions Trophy special. This is something that we'll be doing on every Show.
ହେଲା?
And this is about Rohit Sharma and what he has done
ଠିକ ଅଛି।
Done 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 done.
in the tournaments of the past.
ଆମର କୁଆଡ଼େ ଯିବୁ?
ବର୍ଥଡେ ପାର୍ଟିକୁ ଯାଉଛି ମୋ ଗୋଟେ ସାଙ୍ଗର।
ସାଙ୍ଗର ବର୍ଥଡେ ପାର୍ଟି ନା? ଆସିବୁ କେତେବେଳେ?
ଜଣା ନାହିଁ।
ମାମାର ତୋର?
ହଁ।
ହଉ, ଆସିକି ଆମେ ପହଞ୍ଚିଲୁ ଘରେ। ଆଉ ଏପଟେ ବି ତାଙ୍କର କ'ଣ କାମ ଅଛି, ସେ ପଳେଇଲେ, ଛାଡ଼ି ଦେଇକି, ଆମକୁ ଛାଡ଼ି ଦେଇକି ପଳେଇଲେ ତାଙ୍କ କାମରେ। ତ ଭିଡ଼ିଓଟି ଆଜିର ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।